ଭଦ୍ରକ ଆରଡ଼ି ରାଜ୍ୟ ରାଜପଥର ଅବସ୍ଥା ଶୋଚନୀୟ। ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠକୁ ନାହିଁ ଭଲ ରାସ୍ତାଟିଏ। ଭଦ୍ରକରୁ ଓଲଗ ଛକ ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ଖରାପ ହୋଇଛି। ଦୀର୍ଘଦିନ ହେବ ରାସ୍ତାରୁ ଉଠିଗଲାଣି ପିଚୁ, ଖାଲ ଢିପରେ ରାସ୍ତାଟି ପରିପୂର୍ଣ୍ଣ। ଫଳରେ ଗାଡ଼ି ମୋଟର ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଏନେ ବାରମ୍ବାର ଦାବି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ରାଜପଥର ପୁନଃନିର୍ମାଣ ପାଇଁ 40 କୋଟି ଟଙ୍କା ଅନୁଦାନ ମିଳିଛି। ଟେଣ୍ଡର କରାଯାଇ ଠିକା ସଂସ୍ଥାକୁ ନିର୍ମାଣ କାର୍ଯ୍ୟ ପାଇଁ ଗତ ସେପ୍ଟେମ୍ବର ମାସରୁ ଦାୟିତ୍ୱ ଦିଆଗଲାଣି। ହେଲେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଗଛ କଟାରେ ବିଳମ୍ବ ହେଉଥିବା ଦର୍ଶାଇ ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଉ କିଛିଟା ଦିନ ପରେ ଜାଗର ଯାତ୍ରା, ଏଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ବାବାଙ୍କ ପୀଠରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏନେଇ ଜାଗର ଯାତ୍ରା ପୂର୍ବରୁ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପକ୍ଷରେ ଭଦ୍ରକ ପୂର୍ତ୍ତ ଡିଭିଜନ ସହକାରୀ ଯନ୍ତ୍ରୀ କହିଛନ୍ତି, ଜାଗର ଯାତ୍ରାକୁ ଦୃଷ୍ଟିରେ ରଖି ଏହି ରାସ୍ତାର କେତେକ ସ୍ଥାନରେ ତୁରନ୍ତ ମରାମତି ପାଇଁ ସମ୍ପୃକ୍ତ ଠିକା ସଂସ୍ଥାକୁ କୁହାଯାଇଛି।
ବହୁତ ନିମ୍ନମାନର କାମ ହେବା ଫଳରେ ବା 7-8 ଦିନ ଭିତରେ କାମ ହେଇଥିବ, ସବୁ ଉଠୁଛି। ତା ଦେହରେ ସବୁ ଷ୍ଟିଲ୍ ଟିକି ଟିକି ପାଉଡ଼ର ଆଣିକି ପକେଇ ଦେଇକି, ପାଣି ଛିଞ୍ଚି ଦେଇକି ପୁଣି ତାକୁ ପ୍ଲାଷ୍ଟର କରିଦେଉଛନ୍ତି, ଯାହାଫଳରେ ରାସ୍ତା ଅବସ୍ଥା ଏଇଆ। ଏମିତି ହେବା ଫଳରେ ଆମେ ଯେଉଁଗୁଡ଼ାକ ଫୋର୍ ହ୍ୱିଲ୍ ହଉ ବା ଟୁ ହ୍ୱିଲ୍ ଯେଉଁମାନେ ଯାଉଛୁ, ବେଳେବେଳେ ଏମିତି ଜାର୍କିଂରେ ପଡ଼ୁଛି, ତେଣୁ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା।
ରାସ୍ତା ବହୁତ ଖରାପ ହେଇଗଲାଣି ଆଜ୍ଞା। ଭଦ୍ରକରୁ ଆରଡ଼ି 40 କିଲୋମିଟର, 40 କିଲୋମିଟର ଯାକ ପୁରା ବେକାର ହେଇଗଲାଣି ରାସ୍ତା। ରାସ୍ତାରେ ଯାଇ ହେଉନି, ମାନେ 30ରୁ 40 ସ୍ପିଡ଼ରେ ଗାଡ଼ି ଚଲେଇବା ବି କଷ୍ଟ ହେଇଯାଉଛି। ଆଉ ପେସେଣ୍ଟ ନେଇଗଲେ ଭଦ୍ରକ ମେଡ଼ିକାଲ ପହଞ୍ଚିବା ବି ଲେଟ୍ ହେଇଯାଉଛି। ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ ଆଜ୍ଞା।
ରାସ୍ତାର ଅବସ୍ଥା ବର୍ତ୍ତମାନ ସବୁଆଡ଼େ ଖାଲ, ବହୁତ ଆକ୍ସିଡେଣ୍ଟ ହେଉଛି। ଏ ସମସ୍ୟାର ସମାଧାନ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏ ସମସ୍ୟାର ସମାଧାନଟା ଯଦି ହେଇଯାଆନ୍ତା ବହୁତ ଭଲ ହୁଅନ୍ତା, ବହୁତ ସୁରକ୍ଷିତ ଲୋକ ରହନ୍ତେ। ଯେ ଖାଲ ହେଇଛି, ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଉଛି। ମୁଁ ଦେଖିବା ଭିତରେ ବହୁତ ଆକ୍ସିଡେଣ୍ଟ ହେଲାଣି। ଦୟାକରି ମୁଁ ପ୍ରଶାସନ ଅନୁରୋଧ କରୁଛି, ଆଉ ଥରେ ଆପଣ ଏଇଟା ସମାଧାନ କଲେ ବହୁତ ଭଲ ହୁଅନ୍ତା।